ହ୍ୟାଲୋ ଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସଞ୍ଜୟ, ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ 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 ଭଲରେ ଅଛି। ଆଉ ଆଜିଠୁ କ'ଣ ବାତ୍ୟା ଦାନା ଷ୍ଟାର୍ଟ ହେଲାଣି। ଆଉ ଆମର ତ ଭୁବନେଶ୍ୱରରେ ଏତେ ପାଗ ବହୁତ କୋହଲା ଦେଇଛି। ଚାଲନ୍ତୁ ଦେଖିବେ ଭୁବନେଶ୍ୱରରେ କେମିତି କ'ଣ ପାଗ ଦେଇଛି। ଭୁବନେଶ୍ୱର ଆଡ଼େ ନାହିଁ, ଟିକେ ଟିକେ ବର୍ଷା ହେବ, ବର୍ଷାର ପ୍ରଭାବଟା ରହିବ। ବାତ୍ୟା ମୋତେ କାହିଁ ଲାଗୁନି ହେଲା ଭଳିଆ। ଫିର୍ ବି ଦେଖାଯାଉ କ'ଣ ହେଉଛି। କେତେ ବାତ୍ୟା କଥା କ'ଣ କହିହେବ କି? ଚାଲନ୍ତୁ ଦେଖିବା। ପାଗ କିନ୍ତୁ କୋହଲା ଦେଇଛି, ଏତେ କିଛି ବାତ୍ୟାର କାହିଁ ଆସୁନି କିଛି ଇଏ। ବାତ୍ୟା ହେଲା ଭଳିଆ ତ ଲାଗୁନି, ପାଗ ବହୁତ କୋହଲା ଦେଇଛି। ବାତ୍ୟା କଥା ଛାଡ଼, ଆମର କ'ଣ ଖିଆପିଆ ହେବ? ଆଳୁ ତରକାରୀ ହେଇଛି, ଆଳୁ ସୋୟାବିନ୍ ତରକାରୀ ମାନେ ବାପା କରିଦେଇଛନ୍ତି, ବହୁତ ଭଲ ଭାବେ। ଏଥିରେ କ'ଣ ଘୋଡ଼ା ହେଇକି ରଖାହେଇଛି? ଓହୋ, ପୁରୀ ଗୁଳା। ବାପା ହିଁ ଆଜି ସବୁ କରୁଛନ୍ତି। ପୁରୀ ଅଲରେଡ଼ି ହେଇଯାଇଛି। ଆଉ ଯଦି ବି ଏତିକି ପୁରୀ ନହେଲା, ଗୁଳା କରିକି ରଖାହେଇଛି। ମେଥି ପତ୍ର ହେରିକା ପଡ଼ିକି ବାପା ପୁରା ଭଲସେ ସଫ୍ଟ ଗୁଳା କରିଦେଇଛନ୍ତି। ବାପା ବଢ଼ିଆ ପୁରୀ କରନ୍ତି। ମେଥି ପତ୍ର ହେରିକା ପକେଇକି ବାପା କରିଛନ୍ତି, ଭଲ ଲାଗିବ, ନିହାତି ଭାବେ ବହୁତ ଭଲ ଲାଗିବ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ବାପା କରିଛନ୍ତି ଆଜି। ନା, ଲଙ୍କାରେ ତ ହେବନି, ଲଙ୍କା ଦୁଇଟା ନେଇଯିବା। ଲାଇନ୍ ପଳେଇବ, ସେ ଯେଉଁ ପ୍ରସ୍ତୁତି ଚାଲିଛି, ପାଣି ରଖାହେଉଛି, ବେସିନ୍ ପାଇପ୍ ଲାଗିଛି ଏଇଠି, କୁଣ୍ଡରେ ଭର୍ତ୍ତି ହେଉଛି। ହାଣ୍ଡି ଡେକ୍ଚି ସବୁଆଡ଼େ ଆମେ ପାଣି ଭର୍ତ୍ତି କରିଦେଲା ପରେ ଏଥିରେ ବି ବଡ଼ ବଡ଼ ଇଏରେ ବି ରହିବ। ସବୁଥିରେ ପାଣି ରଖିଲା ପରେ ଯେଉଁ କଥା, ବାତ୍ୟାର ପ୍ରସ୍ତୁତି ବହୁତ ଜୋରସୋରରେ ଲାଗିଯାଇଛି। ଖାଲି ବାତ୍ୟା ହେଉଛି ନ ହେଉଛି, ନହେଲେ ତ ଭଲ କଥା। ଲାଇନ୍ ଫାଇନ୍ କଟିବ କିଛି ଜଣା ନାହିଁ, କ'ଣ ହେବ କ'ଣ ନାହିଁ।
ଏଇଟା ପିଇବା ଅଖା ଘୋଡ଼େଇବା ନା ଶାଗୁଆନି ପତ୍ର ଆଣି ଘୋଡ଼େଇବା?
ତମକୁ ବୁଡ଼େଇ ଦେବି ତା ଦେହରେ।
ଏଇ କୁଣ୍ଡରେ ପାଣି ଭର୍ତ୍ତି ହେଇଗଲା। ବର୍ତ୍ତମାନ ଚାଲିଛି ମିଶନ 2। ବଡ଼ କୁଣ୍ଡରେ ପାଣି ଭର୍ତ୍ତି ହେଉଛି। ପାଣି ନ ରଖିଲେ ହେବନି, ଆଉ କ'ଣ କରିବା? କାମ ଚଲେଇଛି ନା ବୋଉ? କ'ଣ କରୁଛୁ ଏଇଟା?
ମରାମତି କାମ ଚଲେଇଛି।
କ'ଣ ପାଇଁ?
ଏଇ ବର୍ଷା ମେଘ ପବନ ପାଇଁ।
ବର୍ଷା ପାଇଁ ନା ବାତ୍ୟା ପାଇଁ?
ବାତ୍ୟା ପାଇଁ।
ବାତ୍ୟା ପାଇଁ। ଆମ ଭୁବନେଶ୍ୱରରେ ତ ବାତ୍ୟା ନାହିଁ, ତୁ କାହିଁ କରୁଛୁ? ପାଣି ସବୁଥରେ ଆମର ଭରା ହେଇକି ରଖା ହେଇଗଲା। ବହୁତ ତୁ ଧୂପ ଦବୁନି? ହଁ, ଆଜି କାମ ଚଲେଇଛି, ଆଉ ତାକୁ କରିକି ଧୂପ ଦବ। ଆଉ ସବୁଥିରେ ଆମର ପାଣି ପୁରା ଭର୍ତ୍ତି କରାହେଇଗଲା। କିଏ କହିପାରିବ ପାଣିପାଗ କଥା, ବାତ୍ୟା ଫାତ୍ୟା ହେବ ନ ହେବ କିଏ କହିପାରିବ କି? ଆମର ତ ଭୁବନେଶ୍ୱର ଆଡ଼େ ନାହିଁ, ଫିର୍ ବି କିଏ ତ କହିପାରିବେନି ନା। ଆମେ ତ ଜାଣିନେ ନା ବାତ୍ୟା ହେବ କି ନାହିଁ। ଇଆଡ଼େ ହେବ ଯଦି ଗଲା, ସରିଗଲା କଥା। ଆଗୁଆ ପ୍ରିପାରେସନ୍ ଆମର ସରିଯାଇଛି। ବାତ୍ୟା ପାଇଁ ସବୁ ଜିନିଷ ଆସିଗଲା ବାତ୍ୟା ପାଇଁ। ମୋ ବୋଉ ରଖାରଖି କରୁଛି।
ଏୟାରପୋର୍ଟ ବାଲା ପଇସା ଦେଇଥାନ୍ତା, ସିଏ ପଇସାଟା ଉଠେଇ ଦେଇଥିବ।
ବାତ୍ୟା ପାଇଁ ସବୁ ଜିନିଷ ପତ୍ର ଆସିଗଲା। ମୋ ପାଇଁ ଆସିଯାଇଛି ମୁଡ଼କି। हम ଖାଏंगे ମୁଡ଼କି। ଏବେ ତ ଲମ୍ବା ଲମ୍ବା ମୁଡ଼କି ଆସୁଛି, ଆଉ କ'ଣ ଚକ୍ରି ବାଲା ଆସୁନି। ଚକ୍ରି ବାଲା ଆସୁଛି, ବହୁତ ରେୟାର। ଏମିତି ଲମ୍ବା ଲମ୍ବା ଆସୁଛି। ଆମେ ଦେଖିପାରୁଥିବେ ମୋ ବୋଉ କେମିତି ସେଓ ଖାଇକି ଏନର୍ଜି ହେବ, ବାତ୍ୟା ସହିତ ଲଢ଼େଇ କରିବ, ସେଇ ଯୋଉ ସେଓ କାଟୁଛି ଖାଇବା ପାଇଁ। ବୋଉ, ସେଥିପାଇଁ କାଟୁଛୁ ଖାଇବା ପାଇଁ?
ତୋର ଯାହା ଲଢ଼େଇ କରିବି ପାଇଁ।
ବାତ୍ୟା ତ ଲଢ଼େଇ କରିବୁନି?
ସେଉଟା ଖାଲି ତୋର ଯାହା ଲଢ଼େଇ କରିବି।
ଆକ୍ଚୁଆଲି ଗୋଟାଏ ସେଓ ପଡ଼ିଥିଲା, ସେ ସେଓ କାଟିକି ଖାଉଛି। ବାପା ପୁଣି ରାଗିବାରୁ ଦେହ ଖରାପ ହେଉଛି, କିଛି ଭଲ ମନ୍ଦ ଜିନିଷ ଖାଉନି। ମୋତେ ତ ଟିକେ।
ତୁ ଖାଇଲେ କ'ଣ କରିବୁ? ମୋ ସାଙ୍ଗେ ବେଶୀ ଲାଗେ।
ମୋ ବୋଉ ପାରୁନି, ମୋ ଏତେ ଲଢ଼େଇ କରିପାରୁନି।
ଦେ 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 ଟିକେ।
ତୁ ଖା ନା।
ଦେଖ ବାତ୍ୟା। ଆଉ ମୋତେ ଭିଡ଼ିଓ ବନେଇବାକୁ ବହୁତ ଅସୁବିଧା ହେଉଥିଲା ବୋଲି ମୁଁ ଗୋଟେ ସାଙ୍ଗକୁ କହିଥିଲି, ମୁଁ କହିଲି ତୋ ପାଖରେ ତ ଟ୍ରାଇପଡ଼ ଅଛି, ଆଉ ମୋତେ ଦେଉନୁ, ମୁଁ ଭିଡ଼ିଓ ବନେଇ ପାରୁନି, ବ୍ଲଗିଂ କଲା ସେ ଅସୁବିଧା ହେଉଛି। ତ ସିଏ ମୋତେ ବାତ୍ୟାରେ ବି ଏତେ ଇଏ ପିଲା, ବାତ୍ୟା ବାତ୍ୟା କିଛି ନ ମାନି ଏତେ ମୋତେ ଭଲ ପାଉଛି, ମୋତେ ନେଇକି ଆଣିକି ଦେଇଦେଲା। ଏଇଟା ମିଶୋରୁ ଆଣିଛି ସେ, 200 ଟଙ୍କା ପଡ଼ିବ। ବହୁତ ମୋତେ ତ ସେ ୟୁଜ୍ କରିଛି, ସେ ମୋତେ କହିଛି ଯେ ଭଲ ଅଛି। ଆଉ ମୁଁ ଏଇଟା ଖୋଲିକି ବି ୟୁଜ୍ କରିସାରିଲିଣି, ବହୁତ ଭଲ ବି ଅଛି। ମାତ୍ର 200 ଟଙ୍କାରେ ସେଲ୍ଫି ଷ୍ଟିକ୍ ୱିଥ୍ ଟ୍ରାଇପଡ଼ ମସ୍ତ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ମୁଁ ଅଲରେଡ଼ି ୟାକୁ ଖୋଲିକି ୟୁଜ୍ କରିସାରିଲିଣି, ବହୁତ ଭଲ ଅଛି। ଏଇଟା ଦେଖନ୍ତୁ, ଏଇଟା ଟ୍ରାଇପଡ଼ଟା, ଏଇଟା କୁନି ଚାର୍ଜର ଦେଇଛି ସେ, ଯେଉଁଟାକି ଆମର ଏ ଯେଉଁ ଲାଇଟ୍ ଅଛି, ଏ ଲାଇଟ୍ ଚାର୍ଜିଂ କରିବା ପାଇଁ ଦେଇଛି, ଲାଇଟ୍ ଚାର୍ଜିଂ କରିବାକୁ ଦେଇଛି। ଇଏ ଲମ୍ବା ଏତିକି ଖୋଲି ପାରିବ। ଏତିକି ଖୋଲି ପାରୁଛି। ତାପରେ ଏଇଠି ଟିକେ ହାଲକେଇକି ପ୍ରେସ୍ କଲେ, ହାଲକେଇକି ପ୍ରେସ୍ କରିଦେଲେ ଇଏ ଖୋଲିବ। ହେଇଗଲା ଷ୍ଟାଣ୍ଡ। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ଏଇଠି ମୋବାଇଲ ରଖାହେବ। ଏଇ ଯେଉଁ ଅଛି, ଇଏ ସାଇଡ଼୍ରେ ଦେଇଛି ସେ, ଆକୁ ଖୋଲିବେ, ଏଠୁ ବି ଖୋଲିବେ, ସରି, ଏଠୁ ଖୋଲିବେ, ଖୋଲିକି ଏଠି ମୋବାଇଲ ରହିବ। ତାପରେ ଏଇଟା ଟିକେ ଲୁଜ୍ କରିଦେଲେ, ଏଇଟା ଟିକେ ଲୁଜ୍ ଦେଲେ ଇଏ ଆପଣ ଯେମିତି ଚାହିଁବେ, ଏମିତି ଚାହିଁବେ ତ ଏମିତି ରହିବ, ଏମିତି ଚାହିଁବେ ତ ଏମିତି ରହିବ।
ପୁରୀ ଅଛି।
ଆପଣ ଏମିତି ଚାହିଁବେ।
ପୁରୀ ଅଛି।
ତାପରେ ଏମିତି ଦେଖନ୍ତୁ, 360 ଡିଗ୍ରୀ ଆର ଏଇଟା ବୁଲି ପାରିବ, 360 ଡିଗ୍ରୀ, ଅଧିକା ନାହିଁ। ରିଭ୍ୟୁ ଆର ମୁଁ ଦେବି 4। ତାକୁ ଆମେ ରଖିଦେବା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲିଗଲି। ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ମୁଁ କହୁଛି, ଏଇଠି ଦେଇଛି ଗୋଟେ ଇଏଟେ, ସୁଇଚ୍ଟେ। ଏଇ ଯେଉଁ ସୁଇଚ୍ଟା ଦେଇଛି ଦେଖନ୍ତୁ, ଏଇଟା କ୍ୟାମେରା ପାଇଁ ଦେଇଛି ସୁଇଚ୍ଟା। ବ୍ଲୁଟୁଥରେ, ମୋବାଇଲରେ ଆମର ବ୍ଲୁଟୁଥରୁ କନେକ୍ଟ କରିକି ଆ ଦେହରେ ଇଏ କଲେ ଇଏ ଆମର ଏମିତି ଏଇଠି ରହିବ। ଲଗେଇ ଦିଏ କହୁଛି, ଏମିତି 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 ଇଏ କରିକି ସେଲ୍ଫି ନେବେ। ଆଉ ଏଇ ଟାଇପ୍ର ସିଷ୍ଟମ୍ ଅଛି ଆର। ଭଲସେ ଲଗେଇଦେବା, ୟୁଜ୍ କରିବା ବ୍ଲଗିଂ ଟାଇମ୍ରେ। ମୋ ସାଙ୍ଗ ମୋତେ ଦେଇଛି, ଯାହା ହଉ ସେ ଏତେ ଝଡ଼ି ବାତ୍ୟାରେ ବି ମୋତେ ଆଣିକି ଦେଲା, ଏତେ ମୋତେ ଭଲ ପାଉଛି। ମୁଁ ତାକୁ କ୍ୟାମେରା ନେଇଥାନ୍ତି, କିନ୍ତୁ ସେ ମୋତେ ମନା କରିଥିବାରୁ ମୁଁ ତାକୁ ନେଲିନି। ସେ କମ୍ଫର୍ଟେବୁଲ୍ ନୁହଁ ତ, ସେଥିପାଇଁ ମୁଁ ତାକୁ ନେଲିନି। ତ ଏଇଟା ମିଶୋରୁ ହିଁ ପରଚେସ୍ କରିଛି। ମୁଁ ତାକୁ ଲିଙ୍କ୍ ବି ମାଗିଥିଲି। ସିଏ ଯେତେବେଳେ ଆଣିଥିଲା 200 ଟଙ୍କା ଥିଲା, ଏବେ 207 ଟଙ୍କା ହେଇଯାଇଛି, ଦେଖୁଥିଲି। ମୋର କିଛିଟା ସାଙ୍ଗ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଆଉ ମାନେ ଯେକୌଣସି ଟାଇମ୍ରେ ସେ ମୋତେ ହେଲ୍ପ କରନ୍ତି, ମାନେ କହିବାକୁ ପଡ଼େନି, ସେ ମୋତେ ହେଲ୍ପ କରନ୍ତି। କିଛିଟା ସାଙ୍ଗ ସେମିତି ଅଛନ୍ତି ମୋର ସ୍ପେଶାଲ୍ ସାଙ୍ଗ। ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ସେଲ୍ଫି ଷ୍ଟିକ୍ ସହିତ ଏଣ୍ଡ କରିବା ଆଜିର ଭିଡ଼ିଓଟା। ଆଉ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।